ନିର୍ବାଚନ ପାଇଁ ଫୁଲ୍ ଜୋସ୍ରେ ବିଜେଡି। ନବୀନ ନିବାସରେ ସମୀକ୍ଷା। ବ୍ରହ୍ମପୁର ଓ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ନେତାଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଯୋଗ ଦେଇଛନ୍ତି ସାଂସଦ, ବିଧାୟକ, ବରିଷ୍ଠ ନେତାଙ୍କ ସହ ପର୍ଯ୍ୟବେକ୍ଷକ। ଅପରାହ୍ନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବୈଠକ।
ରାଜସ୍ଥାନ ଜୟପୁରରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଗୋଟିଏ ପରିବାରର 5 ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ 3 ଶିଶୁ। ଜଳିଗଲା ଘର। ମୃତକମାନେ ବିହାର ରାଜ୍ୟର ସୂଚନା। ନିଆଁ ଲିଭାଇଲା ଅଗ୍ନିଶମ ବାହିନୀ, ଛାନଭିନ କରୁଛି ପୋଲିସ।
ଦାରିଙ୍ଗବାଡ଼ି ବିଇଓ ରସାନନ୍ଦ କର ଗିରଫ। ସରକାରୀ ଅର୍ଥ ହଡପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ନ୍ୟାସନାଲ ପେନସନ ସ୍କିମ୍ରୁ ନିଜ ଆକାଉଣ୍ଟକୁ ନେଇଛନ୍ତି 20 ଲକ୍ଷ ଟଙ୍କା। ସେୟାର ମାର୍କେଟରେ କରିଛନ୍ତି ବିନିଯୋଗ। ପୂର୍ବରୁ ହାଉସିଂ ଲୋନ୍ ନାଁରେ ଶିକ୍ଷକଙ୍କଠାରୁ ଅର୍ଥ ହଡପ ନେଇ ହୋଇଥିଲା ଅଭିଯୋଗ।
ଆକ୍ସନ ମୋଡ୍ରେ କୁଲଡିହା ବନ ବିଭାଗ। ଶିକାରୀଙ୍କୁ ସାବାଡ଼ କରିବାକୁ କଡ଼ା ଆଭିମୁଖ୍ୟ। 3 ଦିନରେ ଗିରଫ ହେଲେଣି 8 ଶିକାରୀ। ବେଆଇନ ବନ୍ଧୁକ ତିଆରି କାରଖାନା ମାଲିକ କାବୁ। ବାରେ ବନ୍ଧୁକ ଜବତ, 6ଟିରେ ଭର୍ତ୍ତି ହୋଇ ରହିଛି ଗୁଳି।
ବାଙ୍କି ଜମପଡ଼ା କାଜୁ ଜଙ୍ଗଲରୁ ନରକଙ୍କାଳ ଉଦ୍ଧାର ଘଟଣା। କଙ୍କାଳଟି ଝିଅର ବୋଲି ଚିହ୍ନିଲେ ବାପା। ପାଖରେ ପଡ଼ିଥିବା ସାମଗ୍ରୀରୁ ଚିହ୍ନଟ। ମୃତକ ଝୁନା ଜେନା ବର୍ଷେ ତଳୁ ଥିଲେ ନିଖୋଜ। କାଲି ମିଳିଥିଲା କଙ୍କାଳ। ପୁଲିସ ତଦନ୍ତ ଜାରି, ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ସେପଟେ ଗଜପତିରେ 72 ଦିନ ହେଲା ମିଳୁନି ନାବାଳିକାର ପତ୍ତା।
ନିର୍ବାଚନୀ ବଣ୍ଡ ତଥ୍ୟ ପ୍ରସଙ୍ଗ। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମ୍ପୂର୍ଣ୍ଣ ଡାଟା ଦେବ ଏସ୍ବିଆଇ। ହୋଇପାରିବନି ସିଲେକ୍ଟିଭ। ଦାଖଲ କରିବ ନିର୍ବାଚନୀ ବଣ୍ଡର ଗୁପ୍ତ ଆଲଫାନ୍ୟୁମେରିକ୍ ଓ ୟୁନିକ୍ ନମ୍ବର। ନିର୍ଦ୍ଦେଶ ପାଳନ ନେଇ ସତ୍ୟପାଠ ଦାଖଲ କରିବେ ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ।
ବର୍ଷାରେ ଲାଗିଲା ବ୍ରେକ୍, ବଦଳିଲା ପାଗ। କାଲିଠୁ ଉପରମୁହାଁ ହେବ ପାରଦ। ସାରା ରାଜ୍ୟରେ ବଢ଼ିବ ତାପମାତ୍ରା। 24 ତାରିଖ ମଧ୍ୟରେ 8ରୁ 10 ଡିଗ୍ରୀ ବୃଦ୍ଧି ପାଇବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ଅସମ୍ଭାଳ ସ୍ଥିତି। 40 ଡିଗ୍ରୀ ଛୁଇଁବ ଅଧିକାଂଶ ସହରର ପାରଦ।
ଏବଂ ବାଲେଶ୍ୱର ରାଇବଣିଆ ଅଞ୍ଚଳରେ 60 ଟିକିଆ ହାତୀପଲ ବିଭିନ୍ନ ସ୍ଥାନରେ ରଚୁଛନ୍ତି ଉପଦ୍ରବ। ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଦେଇ ଆସିଥିବା ସୂଚନା। ଦୁଇଟି ଦଳରେ ବିଭକ୍ତ ହୋଇ କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। ଲୋକ ଆତଙ୍କିତ, ନଜର ରଖିଛି ବନ ବିଭାଗ।